ଗ୍ରାମ ପଞ୍ଚାୟତ ସ୍ତରୀୟ ଗୋଷ୍ଠୀ ସମର୍ଥକ କର୍ମଚାରୀମାନଙ୍କ 6 ମାସରୁ ଉର୍ଦ୍ଧ୍ୱ ସମୟ ପାରିଶ୍ରମିକ ପ୍ରୋତ୍ସାହନ ରାଶି ନ ମିଳିବାରୁ କଲମ ଛାଡ଼ ଆନ୍ଦୋଳନ କରିବା ନେଇ କେନ୍ଦ୍ରାପଡ଼ା ବ୍ଲକ ବରିଷ୍ଠ କିରାଣୀଙ୍କୁ ବିଡିଓଙ୍କ ଉଦ୍ଦେଶ୍ୟରେ ଓ ମିଶନ ଶକ୍ତି ପ୍ରକଳ୍ପ ପରିଚାଳିକା ବୈଜୟନ୍ତୀ ମହାନ୍ତିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କୁ 2024 ଏପ୍ରିଲ ମାସଠାରୁ ଏଯାବତ୍ ପାରିଶ୍ରମିକ ବାବଦକୁ ମିଳୁଥିବା ମାସିକ ପାରିଶ୍ରମିକ ରାଶି ମିଳିନାହିଁ।
ଆଜି ଆମର ମାଆମାନେ ଏବଂ ଆମେ କୃଷି ମିତ୍ର, ପ୍ରାଣୀ ମିତ୍ର, LSP ସଂଘ ଆସିଛୁ। ଆମେ 6 ମାସର ଦରମା ପାଇନୁ। ସରକାର ନିକଟ ଅଭିଯୋଗ କରିବାକୁ ଆସିଛୁ, ଆମ ଦରମା ଦିଅନ୍ତୁ। ଆମେ କାର୍ଯ୍ୟକାରୀ କରି ଆସିଛୁ ଏବଂ ଆଗକୁ କାର୍ଯ୍ୟ କରିବୁ।
ଆଜି ଆମ ସମସ୍ତ ଆମର ଯେଉଁ 9 ଗୋଟି ରହିଛି, ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍, 6 ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଆମେ ଆଜି ପ୍ରତ୍ୟେକ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି BDO madam, DRDA ସମସ୍ତଙ୍କୁ ଆମେ 6 ମାସ ହେଲାଣି ଆମର ଦରମା ପାରିଶ୍ରମିକ ଯେଉଁଟା ଆମେ ପାଇପାରୁନାହୁଁ। ସେଥିପାଇଁ ଆମେ ଆସିଛୁ ଯେ କି ଆମ ଦରମା କେମିତି ଆମେ ପ୍ରାପ୍ୟ ଆମେ ପାଇପାରିବୁ।
ପୂର୍ବରୁ ଥିବା ସରକାରଙ୍କ ସମୟରେ ମିଶନ ଶକ୍ତି ମାଆମାନଙ୍କୁ ପ୍ରଦାନ କରାଯାଇଥିବା ସ୍କୁଟି କିସ୍ତି ମଧ୍ୟ ସେମାନେ ଦେଇପାରୁନାହାନ୍ତି। ସେମାନେ ଏନେଇ ବାରମ୍ବାର ଉପରିସ୍ଥ ଅଧିକାରୀ ଏବଂ ସଂଶ୍ଳିଷ୍ଟ ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ବିହିତ ପଦକ୍ଷେପ ନେଇନାହାନ୍ତି। ଏଣୁ ତୃଣମୂଳ ସ୍ତରରୁ ସମସ୍ତ ଗୋଷ୍ଠୀ ସମର୍ଥକ କର୍ମଚାରୀ, MBK, bank ମିତ୍ର, CRP, କୃଷି ମିତ୍ର, ପ୍ରାଣୀ ମିତ୍ର ଏବଂ LSC ଏହି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ 25 ସେପ୍ଟେମ୍ବରରୁ ସମୂହ କଲମ ଛାଡ଼ ଆନ୍ଦୋଳନରେ ସାମିଲ ହେବା ନେଇ କେନ୍ଦ୍ରାପଡ଼ା ବ୍ଲକ ବିଡିଓ ଶ୍ରୀମତୀ ବନ୍ଦନା ଖଟୁଆ ଓ ମିଶନ ଶକ୍ତି ପ୍ରକଳ୍ପ ପରିଚାଳିକାଙ୍କୁ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି।
ଆମର ଯାହା ଅସୁବିଧା ହେଇଛି, ତାହା ଆପତ୍ତି କରିବାକୁ ଆମେ ଆସିଛୁ BDO ମ୍ୟାଡ଼ାମଙ୍କ ପାଖକୁ। ଆଉ ଅସୁବିଧାଟା ହେଲା ଯେ ଆମର 7 ମାସ ହେଲାଣି ପିଲାମାନେ ପାରିଶ୍ରମିକ ପାଇନାହାନ୍ତି। ଏହା ପୂର୍ବରୁ 8 ମାସ ପୂର୍ବରୁ ସମସ୍ତେ ସ୍କୁଟି ଗ୍ରହଣ କରିଥିଲେ ଲୋନ୍ରେ। କିନ୍ତୁ ସେଇ ଲୋନ୍ଟା ଏଇଥିପାଇଁ କରିଥିଲେ ଯେ ସେମାନେ 5000, 8000 ପାଇବେ। ସରକାର ପ୍ରତିଶ୍ରୁତି ଦେଇଥିଲେ ଯେ ଏଇ ଯେଉଁ ପଇସା ପାଇବେ, ତା ଦେହରୁ କିସ୍ତି ଭରିବେ। ଏମାନେ ଯଦି 8 ମାସ ପଇସା ପାଇବେ ନାହିଁ, ତାହେଲେ ବ୍ୟାଙ୍କ କ'ଣ ଆଙ୍କୁ ଛାଡ଼ିଦେବ କି ଲୋନ୍ଟାକୁ? ତେଣୁ ବ୍ୟାଙ୍କ ସ୍କୁଟି ନେବା ଆରମ୍ଭ କଲେଣି। ଏବଂ ଏମାନେ ଯେତେବେଳେ ଘର ପରିବାର ଲୋକଙ୍କୁ କହୁଛନ୍ତି ଯେ ସ୍କୁଟି ଚାଲିଯିବ, ପଇସା ଦିଅ, ପରିବାରଙ୍କର ଯେଉଁ ପ୍ରକାର ବ୍ୟବହାର ହେଉଥିବ ଯେ ବ୍ଲକ କାମ କରୁଥିଲ, ମନମୁଖୀ ସ୍କୁଟି ଆଣିଥିଲ, ସ୍କୁଟି ବ୍ୟାଙ୍କ ନେଲା, ଆମେ କ'ଣ କରିବୁ, ଏଇସବୁ ରହିବ। ତେଣୁ ଏହା ଏକ ଦୁଃଖ ପରିତାପର ବିଷୟ। ତେଣୁ ଆମେ ସେଇ ଯେଉଁ ପାରିଶ୍ରମିକ ପାଇନୁ, ସମସ୍ତେ ଆଜି କଥା ହେଇକିନି ବ୍ଲକରେ ଆମେ ଆସିଛୁ। ଆମର ଯିଏ ଯେଉଁ ଅଧୀନରେ ଆମେ କାମ କରୁଛୁ, BDO ମ୍ୟାଡ଼ାମଙ୍କ ଅଧୀନରେ, ତେଣୁ ଆମେ BDO ମ୍ୟାଡ଼ାମକୁ ଜଣାଇବୁ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।